Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଅପଡ଼େଟ୍ ଆପଣଙ୍କର ଏଇଆ ଯେ ଆପଣଙ୍କର କାଲି ଯେଉଁ ଆପଣଙ୍କର କ୍ୟାବିନେଟ୍ର ବୈଠକ ବସିଥିଲା, ସେଇ ବୈଠକରେ ଦୁଇ ତିନିଟା ଜିନିଷ ଉପରେ ଆଲୋଚନା ହେଇଥିଲା। ଆମେ କାଲି ସେଟା ଭିଡ଼ିଓରେ ଦେଖିଥିଲେ। ଏବେ ଯେଉଁ ନେକ୍ସଟ କ୍ୟାବିନେଟ୍ର ବୈଠକ ବସିବ, ଏଜୁକେସନ୍ ରିଲେଟେଡ଼୍ରେ କ'ଣ ଆପଣଙ୍କର ନିଷ୍ପତ୍ତି ନିଆଯିବ, ସେଇ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଜେଟିଏସ୍ ବିଷୟରେ ବି ଆଲୋଚନା ଅଛି, ଅଙ୍ଗନବାଡ଼ି ବିଷୟରେ ବି ଆଲୋଚନା ଅଛି, ଆଉ ବ୍ଲକ୍ ଗ୍ରାଣ୍ଟ ଟିଚରମାନଙ୍କ ବିଷୟରେ ବି ଆଲୋଚନା ଅଛି, ଯାହାକି ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଏଇଟା କ'ଣ ପରିବର୍ତ୍ତନ ହେବ, କ'ଣ ଏଥିରେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, କାଲି ଆପଣଙ୍କର ଶପଥ ଗ୍ରହଣ ପରେ ମୋହନ ଆପଣଙ୍କର ଯେଉଁ ସିଏମ୍ ରହିଲେ ମାଝୀ, ମୋହନ ମାଝୀଙ୍କର ସରକାର କାଲି କ୍ୟାବିନେଟ୍ର ମାନେ ବୈଠକ ବସିଥିଲା। ସବୁ ବୈଠକରେ ବସିଲା ପରେ ଚାରିଟା ଜିନିଷ ତ ଆପଣ ଜାଣିଥିବେ କ'ଣ ହେଲା କି ସିଂହଦ୍ୱାର ଯେଉଁଟା ତାଙ୍କର ଫାଷ୍ଟ ଯେଉଁଟା ପ୍ରାୟୋରିଟି ଥିଲା କି ପୁରୀର ସିଂହଦ୍ୱାର ସକାଳ ତ ଖୋଲିଯାଇଛି, ଆପଣମାନେ ନ୍ୟୁଜ୍ ମାଧ୍ୟମରେ ସବୁ ଦେଖି ସାରିଥିବେ। ତା ସହିତ ପୁରୀ ପାଇଁ ଆପଣଙ୍କର ଅତିରିକ୍ତ 500 କୋଟି ଟଙ୍କା ଗୋଟେ ଫଣ୍ଡ ପାଇଁ ଆପଣଙ୍କର ଏଇଟା ହେଇଥିଲା 2 ନମ୍ବର। 3 ନମ୍ବର ଆପଣଙ୍କର କ'ଣ ହେଲା ନା ଏମ୍ଏସ୍ପି ଯେଉଁଟା ଆପଣଙ୍କର ଅଛି 3100 ଟଙ୍କା ବୃଦ୍ଧି କରାଯାଇଥିଲା, ଯେଉଁଟାକି ବହୁତ ଶୁଭ ସଂକେତ। ତା ସହିତ ଆପଣଙ୍କର ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର, ଯେଉଁଟାକି ଫାଷ୍ଟ ଚାରିଟା ପ୍ରାୟୋରିଟି ଥିଲା। ତାହେଲେ ଯଦି ଆପଣ ଦେଖିବେ ଆପଣଙ୍କର ପ୍ରାୟୋରିଟି, ଆପଣଙ୍କର ଯେଉଁ ମୋଦିର ଏଜେଣ୍ଡା, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆପଣଙ୍କର ମୋଦିର ଯେଉଁ ଏଜେଣ୍ଡା ଥିଲା କି ଆପଣଙ୍କର ଯେଉଁ ପ୍ରାୟୋରିଟି କ'ଣ କ'ଣ ଥିଲା, ଆମେ କେଉଁ କେଉଁ ସେକ୍ଟରରେ ଆମେ ଅଧିକ କାମ କରିବୁ ବା କେମିତି କ'ଣ କରିକି ଓଡ଼ିଶାକୁ ଗୋଟେ ଡେଭଲପ୍ ମାନେ କ'ଣ ଷ୍ଟେଟ୍ ହିସାବରେ ଆମେ ତାକୁ ମାନେ ଗଢ଼ି ତୋଳି କରିବୁ, ସେଟା ଯେଉଁ 21ଟା ଗ୍ୟାରେଣ୍ଟି ଥିଲା, ସେଇ ଗ୍ୟାରେଣ୍ଟି ଅନୁସାରେ ଗୋଟେ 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 କରିକି ପୂରଣ ହେବା ଆରମ୍ଭ କରାଯାଉଛି। ତେଣୁ ପ୍ରଥମ ଆପଣଙ୍କର କ୍ୟାବିନେଟ୍ ମିଟିଂରେ ପୁରୀ ମନ୍ଦିର କଥା ଥିଲା, ସୁଭଦ୍ରା ଯୋଜନା କଥା ଥିଲା, ଏମ୍ଏସ୍ପି କଥା ଥିଲା। ନେକ୍ସଟ ଆପଣଙ୍କର ରହିଲା କ'ଣ ନା ପୁରୀ ମନ୍ଦିର ପାଇଁ 500 କୋଟି ଟଙ୍କା ଗୋଟେ ମଞ୍ଜୁର କରାଗଲା। ତେଣୁ ଆପଣଙ୍କର ଏଇ ଜିନିଷ ପରେ ଆମେ ଦେଖିବା ପାଇଁ ଏଜୁକେସନ୍ ରିଲେଟେଡ଼୍ରେ ଆପଣଙ୍କର କ'ଣ କେମିତି ସିଷ୍ଟମ୍ ହେବ। ଦେଖନ୍ତୁ, ଆଉ ଗୋଟେ ଦୁଇ ଦିନ ଭିତରେ ମନ୍ତ୍ରୀମାନଙ୍କର କେଉଁ ମନ୍ତ୍ରୀ ବା କେଉଁ ମନ୍ତ୍ରୀ କେଉଁ ଦାୟିତ୍ୱ ସମ୍ଭାଳିବେ ସେଟା ଆସିଯିବ। ଆସିଗଲା ପରେ ଦେଖିବେ ଆପଣମାନଙ୍କର ଏଜୁକେସନ୍ ରିଲେଟେଡ଼୍ରେ ଗୋଟେ ଆପଣଙ୍କର ଆହୁତୁକ ପରିବର୍ତ୍ତନ ନିଶ୍ଚିତ ହେବ। କାହିଁକି ନା ଏଜୁକେସନ୍ ରିଲେଟେଡ଼୍ ଯେହେତୁ ଆପଣଙ୍କର ସିଏମ୍ ଜଣେ ଶିଶୁ ମନ୍ଦିରର ଟିଚର୍ ଥିଲେ, ପ୍ରଥମେ ଜଣେ ଶିଶୁ ମନ୍ଦିର ଟିଚର୍ ହେଇକି ସିଏ ଯାଇକି ଚିଫ୍ ମିନିଷ୍ଟର ପଦରେ ଯାଇକି ପହଞ୍ଚିଛନ୍ତି, ତାହେଲେ ସିଏ ଟିଚର୍ମାନଙ୍କର ସମସ୍ୟା ପ୍ରତି ପୁରା ଅଙ୍ଗାନି ଅଙ୍ଗେ ଭାବେ ଜଡ଼ିତ ଅଛନ୍ତି। ୟା ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି, ଯେତେବେଳେ ଶିକ୍ଷକମାନେ ରାଜରାସ୍ତାରେ ବସିଥିଲେ, ସେ କେମିତି ଶିକ୍ଷକମାନଙ୍କ ସପକ୍ଷରେ ବିଭିନ୍ନ କଥା ଯୁକ୍ତି ବାଢ଼ିଥିଲେ ଏବଂ କେମିତି ଯଦି ବିଜେପି ସରକାର ଆଗକୁ ଆସିବ ତାହେଲେ କ'ଣ କ'ଣ ସବୁ ଷ୍ଟେପ୍ ନିଆଯିବ, କେମିତି କ'ଣ କରି ଶିକ୍ଷକମାନଙ୍କର ଉନ୍ନତି କରାଯିବ, ସେଇ ବିଷୟରେ ସେ ଅଧିକ ଗୁରୁତ୍ୱାରୋପ କରିଥିଲେ। ଯେହେତୁ ସେ ଗୁରୁତ୍ୱାରୋପ ଏସବୁ ଜିନିଷ ପ୍ରତି କରିଛନ୍ତି, ତାହେଲେ ସିଏ ବି ଏଥିପ୍ରତି ବହୁତ କନସିୟସ୍ ବି ଅଛନ୍ତି। ଟିଚର୍ମାନଙ୍କର ସବୁ ବିହେଭିଅର୍ ବା ଶିକ୍ଷକମାନଙ୍କର ଯେଉଁ କମ୍ ସାଲେରୀରେ ସେମାନେ ଯେଉଁ ଖଟୁଛନ୍ତି, ସେ ସବୁ ପ୍ରତି ସେମାନେ ଅଧିକ ସଚେତନ ଅଛନ୍ତି। ଯେହେତୁ ବିଜେପି ତା'ର ଇଲେକ୍ସନ୍ ଆପଣଙ୍କର ଆଜେଣ୍ଡାରେ ଦେଇଥିଲା କି ସମାନ କାମକୁ ସମାନ ଦରମା, ତାହେଲେ ଆପଣଙ୍କର ଯେଉଁ ଥିଲା କି ଆପଣଙ୍କର ମେନଲି ସମାନ ଦରମା ଯଦି ସମାନ କାମକୁ, ତାହେଲେ ସବୁ ଡିପାର୍ଟମେଣ୍ଟ ତ ଆପଣଙ୍କର ରେଗୁଲାର ଅଲରେଡ଼ି ହେଇସାରିଲାଣି। କେବଳ ଆପଣଙ୍କର ଏଜୁକେସନ୍ ରିଲେଟେଡ଼୍ ଡିପାର୍ଟମେଣ୍ଟରେ କେବଳ ଆପଣଙ୍କର ଜେଟିଏସ୍ଟା ରହୁଛି, ଆଉ କିଛି ଆଉଟସୋର୍ସିଂ ରହୁଛନ୍ତି। ତେଣୁ ଯେହେତୁ ଜେଟିଏସ୍ର ଆପଣଙ୍କ ରେଗୁଲାରଟା ଏତେ ପର୍ଯ୍ୟନ୍ତ ହେଇନାହିଁ ବା ତାକୁ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ନୂଆ ୱେରେ ସ୍କିମାଟିକ୍ ଶବ୍ଦଟା ଆଣିକି, ଯେଉଁଟା ସେମାନେ ସମସ୍ତେ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା, ଆଉ ସ୍କିମାଟିକ୍ ଶବ୍ଦକୁ ଆଣିକି ମାତ୍ର 10,000 ଟଙ୍କାରେ ବେଠି ଖଟେଇଲା ଭଳି ଲୋକମାନଙ୍କୁ ଖଟଉଥିଲା, ପିଲାମାନଙ୍କୁ ମଧ୍ୟ ଖଟଉଥିଲା, ଯେଉଁଠିକି ଯେତେବେଳେ ୟୁପି ଆଉ ଆପଣଙ୍କର ବିଭିନ୍ନ ଅଲଗା ଅଲଗା ରାଜ୍ୟରେ ଯେମିତି ଜେଟିଏସ୍ ମାନଙ୍କର ସାଲେରୀ ପାଖାପାଖି 50ରୁ 70 ହଜାର ଥିଲାବେଳେ ଓଡ଼ିଶାରେ ସେଟା 10ରୁ 15 ହଜାର ଭିତରେ ରହୁଥିଲା। ତାହେଲେ ଏଇ ଜିନିଷ ପ୍ରତି ସେ ଅଧିକ କନସିୟସ୍ ହେବେ, କାରଣ ଯେହେତୁ ଇଲେକ୍ସନ୍ ଏଜେଣ୍ଡାରେ ବହୁତ ପିଲା ବିଶ୍ୱାସ କରିକି ଟ୍ରାନ୍ସପେରେନ୍ସି, କରପସନ୍କୁ ଲେସ୍ କରିବା ପାଇଁ ବିଜେପି ସରକାରକୁ ଆଣିଛନ୍ତି, ତାହେଲେ ସେଇ ଜିନିଷ ପ୍ରତି ସେ ଅଧିକ ଗୁରୁତ୍ୱ ଆରୋପ କରିକି ଶିକ୍ଷକ ନିଯୁକ୍ତି ଉପରେ ଅଧିକ ଗୁରୁତ୍ୱ ଦେବେ। ତା ସହିତ କେବଳ ନିଯୁକ୍ତି କରିଦେଲେ ହେବନି, ଶିକ୍ଷକମାନେ କେମିତି ଠିକ୍ ବେତନ ପାଇବେ, ଆପଣଙ୍କର ଯେଉଁ ଆଲୋଚନା ଚାଲିଛି କି 4200 ଗ୍ରେଡ଼୍ ପେଟା, କେମିତି ଟିଚରମାନଙ୍କୁ 4200 ଗ୍ରେଡ଼୍ ପେଟା ମିଳିବ, ସେ ବିଷୟରେ ବି ସେ ଗୁରୁତ୍ୱ ଆରୋପ କରିବେ ନିଶ୍ଚିତ। ଦେଖିବେ ଆପଣ, ସେକେଣ୍ଡ ଆପଣଙ୍କର ଯେଉଁ କ୍ୟାବିନେଟ୍ ବୈଠକଟା ହେବ, ନିଶ୍ଚିତ ଏ ବିଷୟରେ ଆଲୋଚନା ହେବ। ତା ସହିତ ଜେଟିଏସ୍ ମାନଙ୍କର ଆପଣଙ୍କର ତ ଦେଖନ୍ତୁ ଶପଥ ଗ୍ରହଣ ତ ହେଇଗଲା। ଆପଣଙ୍କର ଦେଖନ୍ତୁ, ୱିଦିନ୍ 7 ଡେଜ୍ ଭିତରେ ଆପଣମାନଙ୍କର ହାଇକୋର୍ଟରେ ଆପଣଙ୍କର ଯାହା ବି ହେଲେ ଜେଟିଏସ୍ର ଆପଣଙ୍କର ରେଜଲ୍ଟ ଆସିବାଟା ସୁନିଶ୍ଚିତ, କାରଣ ଯେହେତୁ ହାଇକୋର୍ଟ ଖୋଲୁଛି ୟାରି ଭିତରେ। ତେଣୁ ଆଉ ଯେଉଁ ରହିଲା ଆପଣଙ୍କର ଯେଉଁ ରାୟଟା ରହିଲା କି ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍, ତେଣୁ ଯେଉଁ ଜିନିଷଟା କରିବେ ଏବେ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ ବହୁତ ଜଲ୍ଦି ଆପଣଙ୍କର ଆଇଏ ଫାଇଲ୍ କରିବ। ଆଇଏ ଫାଇଲ୍ କରିସାରିଲା ପରେ ଆପଣମାନଙ୍କର ରାୟଟା ବହୁତ ଜଲ୍ଦି ପ୍ରକାଶିତ ହେବ, ଯେଉଁ ଡିଭିଜନାଲ୍ ବେଞ୍ଚର ରାୟଟା। ତେଣୁ ଜେଟିଏସ୍ର ଭର୍ଡିକ୍ଟଟା ପାଖାପାଖି ଆଜି ହେଲା ଆପଣଙ୍କର 13 ତାରିଖ, ଆଉ ମାତ୍ର 7ରୁ 8 ଦିନ ଭିତରେ ଆପଣଙ୍କର ଜେଟିଏସ୍ ଗୋଟେ ୱିକ୍ ଭିତରେ, ଯେହେତୁ ଆପଣଙ୍କର ହାଇକୋର୍ଟଟା ଖୋଲିଯିବ, ଆଉ ମାତ୍ର 7ରୁ 8 ଦିନ, 20 ଭିତରେ ଆପଣଙ୍କର ପଳେଇ ଆସିବ ଆପଣଙ୍କର ଜେଟିଏସ୍ର ଭର୍ଡିକ୍ଟ। ଜେଟିଏସ୍ର ଭର୍ଡିକ୍ଟ ଆସିଲା ପରେ ଯାହା ବି ଥିବ ଗଭର୍ଣ୍ଣମେଣ୍ଟ ତାକୁ ତ୍ୱରାନ୍ୱିତ କରିବ। ଆଉ ଗଭର୍ଣ୍ଣମେଣ୍ଟ ଦେଖିବେ, ଆପଣଙ୍କର ଯେଉଁ 20,000 ପୋଷ୍ଟଟା ନିଶ୍ଚିତ ଫିଲ୍ଅପ୍ ହେବ। ତା ସହିତ ଆପଣଙ୍କର ଯେଉଁ 4200 ଗ୍ରେଡ୍ ପେ କଥା ଉଠୁଛି, ଆପଣ ପୋଷ୍ଟିଂ ପରେ ପରେ ଆପଣଙ୍କର 4200 ଗ୍ରେଡ୍ ପେଟା ନିଶ୍ଚିତ ଆପଣ ସେଟା ମାନିକି ଚାଲନ୍ତୁ। କାହିଁକି ନା ସବୁ ରାଜ୍ୟରେ ଯେତେବେଳେ ବିଜେପି ଶାସିତ ରାଜ୍ୟରେ ଯେତେବେଳେ ଇକ୍ୱାଲ୍ ପେକୁ ଇକ୍ୱାଲ୍ ଦରମା ଦିଆଯାଉଛି, ତେଣୁ ଓଡ଼ିଶାରେ ଯେଉଁ ବେଠି ଖଟେଇବା ପ୍ରଥାକୁ ସେମାନେ ନିଶ୍ଚିତ ବନ୍ଦ କରିବେ। ବନ୍ଦ କରିବା ସହିତ ଆଉ ଗୋଟେ ରହିଲା ଅଙ୍ଗନବାଡ଼ି। ଅଙ୍ଗନବାଡ଼ିକୁ ଯେମିତି ଦିଆଯାଇଛି, 12,000 ରହିବ ଆପଣଙ୍କର ଟିଚର, ଆଉ ଆପଣଙ୍କର ଯେଉଁ ହେଲ୍ପରମାନଙ୍କର ରହିବ କେତେ ନା 8,000, 8,000 ରହିବ ହେଲ୍ପରମାନଙ୍କ ପାଇଁ। ସେଟା ବି ଗୋଟେ ଭଲ ସଂକେତ, କାରଣ 8ରୁ 10 ହଜାର ସେମାନେ ପାଉଥିଲେ, ଏବେ 12 ହେବ, ସେମାନଙ୍କ ପାଇଁ ବି ଭଲ ସଂକେତ। ଆଉ ଗୋଟେ କଥା ରହିଲା ବ୍ଲକ୍ ଗ୍ରାଣ୍ଟ ଟିଚରମାନଙ୍କ ପାଇଁ। ଦେଖନ୍ତୁ, ବ୍ଲକ୍ ଗ୍ରାଣ୍ଟ ଟିଚରମାନଙ୍କ ପାଇଁ ପ୍ରାୟତଃ ବ୍ଲକ୍ ଗ୍ରାଣ୍ଟ ଟିଚରମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ପେନ୍ସନ୍ ଆଣିପାରେ। କାରଣ ଯେତେବେଳେ ସେଦିନ ରାଜରାସ୍ତାରେ ଯେତେବେଳେ ବ୍ଲକ୍ ଗ୍ରାଣ୍ଟ ଟିଚରମାନେ ବସି ଆନ୍ଦୋଳନ କରୁଥିଲେ, ସେଇ ମୁହୂର୍ତ୍ତରେ ମୋହନ ମାଝୀ ସେମାନଙ୍କ ସହିତ ମିଶି କେମିତି ବିଜେପି ସରକାର ଆସିଲେ କ'ଣ କ'ଣ ନୂଆ ନୂଆ ଷ୍ଟେପ୍ ନେଇ ହେବ, ସେ ବିଷୟରେ ଆଲୋଚନା ସେ କରିଥିଲେ। ତେଣୁ ଆପଣମାନଙ୍କର ଶିକ୍ଷକମାନଙ୍କର ମର୍ଯ୍ୟାଦା, ଶିକ୍ଷକମାନଙ୍କର କ'ଣ, ଶିକ୍ଷକମାନଙ୍କର ସବୁ ଭଲ ଜିନିଷ ଗୁଡ଼ାକ ଏଇ ସରକାରରେ ହେବ ହିଁ ନିଶ୍ଚିତ। କାରଣ ଯେଉଁ ଜିନିଷ ସେ ଆଜେଣ୍ଡା ଦେଇଛନ୍ତି, ଯେଉଁ 8,000 ସ୍କୁଲ ଖୋଲିବ, ପାଖାପାଖି 8,000 ସ୍କୁଲ ଖୋଲିବା ପାଇଁ ହେଲେ 8,000 ସେଇଭଳି ଭାବରେ 20,000 ଟିଚର ଦରକାର। ତେଣୁ ଟିଚର ନିଯୁକ୍ତି ବି ନିଶ୍ଚିତ ହେବ। ଆଉ 5 ବର୍ଷର ଯେଉଁ କହିଛନ୍ତି କି 1.5 ଲାଖ ଜବ୍ ଦେବେ, ଆଉ 2 ବର୍ଷ ଭିତରେ 65,000 କି 70,000 ଭଳିଆ ଜବ୍ ଦେବେ। ତା ଦେହରୁ ଏଜୁକେସନ୍ ଡିପାର୍ଟମେଣ୍ଟରେ ପାଖାପାଖି 30ରୁ 40%, ସେ 50% ଭଳିଆ ଜବ୍ଟା ଏଜୁକେସନ୍ ଡିପାର୍ଟମେଣ୍ଟରେ ରହିବ। ତେଣୁ ଆମ ଏଜୁକେସନ୍ ଡିପାର୍ଟମେଣ୍ଟ ପାଇଁ ଏଇଟା ଗୋଟେ ମାନେ କ'ଣ ଆଶୀର୍ବାଦ ସ୍ୱରୂପ ହେଲା କି ଯେତେବେଳେ ବିଜେପି ସରକାର ଆସିଲା, ଏଇ ଜିନିଷ ସବୁ ଗ୍ରେଡ୍ ପେ ବଢ଼ିବ, ତା ସହିତ ଆପଣମାନଙ୍କର ବିଭିନ୍ନ ସ୍କୁଲ ଓପନ୍ ହେଲେ ସେଇ ହିସାବରେ ଟିଚରମାନଙ୍କର ସ୍ଥାନ ମଧ୍ୟ ବଢ଼ିବ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ଏତିକି ଥିଲା। ଆଉ ଆପଣମାନେ ଅପେକ୍ଷା କରନ୍ତୁ ସେକେଣ୍ଡ ଆପଣଙ୍କର କେବେ କ୍ୟାବିନେଟ୍ ମିଟିଂଟା ହେଉଛି। ପ୍ରାୟ ଏଇ 7ରୁ 8 ଦିନ ଭିତରେ ପୁଣି ଆଉ ଗୋଟେ କ୍ୟାବିନେଟ୍ ମିଟିଂ ହେବ ଆପଣଙ୍କର ମନ୍ତ୍ରୀମାନଙ୍କ ଭିତରେ ପୋର୍ଟଫୋଲିଓ ହୋଇସାରିଲା ପରେ। ତେଣୁ ସେଇଟାରେ ହିଁ ଆପଣମାନଙ୍କର ଜେଟିଏସ୍ କଥା, ରେଗୁଲାର କଥା, ବ୍ଲକ୍ ଗ୍ରାଣ୍ଟ ଟିଚରଙ୍କ କଥା, ଏଜୁକେସନ୍ ରିଲେଟେଡ଼ କଥା ଆଲୋଚନା ହେବା ଆରମ୍ଭ ହୋଇଯିବ। କାରଣ ଆମେ ଦେଖିଲେ ଏ ସରକାର କଥାରେ ନୁହଁ, କାମରେ କରିବା ଆରମ୍ଭ କଲେଣି। ତେଣୁ ଗୋଟେ ଦୁଇ ଦିନରେ ସେମାନଙ୍କର ଶପଥ ଗ୍ରହଣ କରିବାର 2ରୁ 3 ଘଣ୍ଟା ଭିତରେ ସେମାନେ କାମ କରିବା ଆରମ୍ଭ କରିସାରିଲେଣି। ତାହେଲେ ଆମେ ଆମ ଉପରେ ବିଶ୍ୱାସ ରଖିବା, ବିଶ୍ୱାସ ରଖିକି ସେମାନେ ସେଇ ହିସାବରେ କାର୍ଯ୍ୟଟାକୁ ତ୍ୱରାନ୍ୱିତ କରିବା। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ।